ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବ ନିଶ୍ଚୟ। ରାୟଗଡ଼ା ଜିଲ୍ଲାର ଏକ ବିଦ୍ୟାଳୟରେ ଯେଉଁଭଳି ଅମାନବୀୟ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିବ। ବିଶେଷ କରି ଯେଉଁ ବାପା ମା ମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି ବା ହଷ୍ଟେଲକୁ ଛାଡ଼ୁଛନ୍ତି, ସେମାନଙ୍କ ଲୋମ ଟାଙ୍କୁରି ଉଠୁଥିବ ଏଭଳି ମାଡ଼ ଦେଖି। କି କଦର୍ଯ୍ୟ ଭାବରେ ପିଲାମାନଙ୍କୁ ମାଡ଼ ମରାଯାଉଛି। ସିନିୟର ଛାତ୍ର ଜଣକ ଛୋଟ ଛୋଟ ପିଲାମାନଙ୍କୁ କାଠ ଫାଳିଆରେ ବାଡ଼ଉଛି ଅତି ନିର୍ମମ ଭାବରେ। ତେଣୁ ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟ ପରିସରରେ ଏତେ ବଡ଼ ଘଟଣା ଘଟୁଛି, ଅଥଚ ଶିକ୍ଷକ ଏବଂ କର୍ମଚାରୀମାନେ ଗଲେ କୁଆଡ଼େ? ସେମାନଙ୍କୁ କ'ଣ ଏ ବିଷୟରେ କିଛି ଜଣା ନାହିଁ ନା ନୀରବ? ହେଲେ ନୀରବ ରହିବା ପୂର୍ବରୁ ଟିକେ ଭାବିବାର ଥିଲା ଯେ ମାଡ଼ ଖାଉଥିବା ପିଲାମାନଙ୍କ ଭିତରେ ଯଦି ତାଙ୍କ ପିଲାଟି ଥାଆନ୍ତା, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଆଜି ଏ ସୋସିଆଲ ମିଡ଼ିଆରେ ଯେଉଁ ପିଲାଙ୍କୁ ମାଡ଼ ହେଉଛି, ତା ବାପା ମା ଦେଖୁଥିବେ, ସେମାନଙ୍କୁ କ'ଣ ଲାଗୁଥିବ? ସେମାନେ କେତେ ମର୍ମାହତ ଥିବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଠିକ୍ ସେ ଅନୁସନ୍ଧାନ କରି ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ପିଲାଟି ମାଡ଼ ମାରୁଛି, ସିଏ ତ ଦଣ୍ଡ ପାଇବ ନିଶ୍ଚୟ। ହେଲେ ଏତେ ସାହସ ସେ କଲା କେମିତି? ଏ ସାହସ ପଛରେ ଗୋଟେ ବିରାଟ କାରଣ ଅଛି ଆଜ୍ଞା। ସେ କାରଣଟା ହେଲା ଯେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ ଶିକ୍ଷକମାନେ ଏମିତି ମାଡ଼ ମାରୁଥିଲେ, ଆମ ପିଠି ଫାଟି ଯାଉଥିଲା। କାହିଁ ଆମ ଘର ଲୋକ କିଛି କହୁନଥିଲେ। କିନ୍ତୁ ଆଜିକାଲି ବାପା ମା ମାନେ, ଅଭିଭାବକମାନେ ଯେଉଁଭଳି ଭାବରେ ଶିକ୍ଷକମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଛନ୍ତି, ଯେଉଁ ଘଟଣା ଆପଣ ତଳଦିନେ ସବୁ ଦେଖିଥିବେ ଯେ ଜଣେ ଶିକ୍ଷକକୁ କିଭଳି ଭାବରେ ଜଣେ ଅଭିଭାବକ ମାଡ଼ ମାରିବାର ଧମକ ଦେଇଥିଲା। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଣ୍ଡ ପାଇଲେ। କିନ୍ତୁ ଏସବୁ ଘଟଣାକୁ ଦେଖି ଲାଗୁଛି ଯେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେବାର ପରିଣାମ ବୋଧେ। ତେଣୁ ଦଣ୍ଡ ରହିବା ଦରକାର। ପିଲାମାନଙ୍କୁ ଯଦି ଦଣ୍ଡ ନ ମିଳିବ, ତାହେଲେ ସେମାନେ ଖାମଖିଆଲ ହେଇଯିବେ। ସରକାରଙ୍କର ଯେଉଁ ନୀତି ଯେ ଗୋଟେ କଥା ହେଲା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା, ଦ୍ୱିତୀୟ କଥା ହେଲା ଫେଲ୍ ଉଠେଇଦେବା, ଯାହାଫଳରେ ପିଲାମାନେ ଭୟଶୂନ୍ୟ ହେଇଗଲେ। ପ୍ରଥମ କଥା ହେଲା ଫେଲ୍ ହେବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥା ହେଲା ଶିକ୍ଷକମାନେ ଆମକୁ ଶାସନ କରିପାରିବେ ନାହିଁ। ତାଙ୍କ ମନ ଭିତରେ ଏ ଧାରଣା ସୃଷ୍ଟି ହେଇଗଲା। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ ଘୋଷଣା କରାଯାଇଛି, ତାକୁ କୋହଳ କରାଯାଉ। ଆଉ ଏ ଯେଉଁ ଫେଲ୍ ଆଉ ପାସ୍ ବ୍ୟବସ୍ଥା, ତାକୁ ମଧ୍ୟ ଦୃଢ଼ ଭାବରେ ରଖାଯାଉ, ଯାହାଫଳରେ ପିଲାମାନେ ନିଶ୍ଚିତ ଭାବରେ ଡରିବେ ଏଭଳି ଘଟଣା ଘଟାଇବା ପୂର୍ବରୁ। ତେଣୁ ମୋର ଅନୁରୋଧ ଯେ ଏଇଭଳି ପିଲାମାନଙ୍କୁ ଠିକ୍ ସେ ଶାସନ କରନ୍ତୁ ଆଉ ଶିକ୍ଷକମାନଙ୍କୁ ମଧ୍ୟ ସେ ଅଧିକାର ଦିଅନ୍ତୁ। ତଥାପି ଶିକ୍ଷକମାନେ ମଧ୍ୟ ସମ୍ବେଦନଶୀଳ ହେବା ଦରକାର। ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେବା ପଛରେ ମଧ୍ୟ ଗୋଟେ କାରଣ ଅଛି। ସେ କାରଣଟା ହେଲା ଯେ କେତେ ଶିକ୍ଷକ, ସବୁ ଶିକ୍ଷକ ମୁଁ କହିବିନି, କାହିଁକି ନା ମୁଁ ବି ଜଣେ ଶିକ୍ଷକ। କିଛି ଶିକ୍ଷକ ଆକ୍ରୋଶମୂଳକ ଭାବରେ କିଛି ପିଲାକୁ ମାଡ଼ ମାରିଲେ ଆଉ କିଛି ବିଦ୍ୟାଳୟରେ କିଛି ପିଲା ମଧ୍ୟ ମରିଗଲେ, ଯାହାଫଳରେ ସରକାରଙ୍କ ଉପରେ ଚାପ ପଡ଼ିଲା। ସେଇଠୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଗଲା। ତେଣୁ ଶିକ୍ଷକମାନେ ମଧ୍ୟ ସଚେତନ ହୁଅନ୍ତୁ, ଦୟାଶୀଳ ହୁଅନ୍ତୁ ଆଉ ଯେଉଁ ପିଲା ଭୁଲ କରୁଛି ତାକୁ ତାଗିଦ କରନ୍ତୁ। ଆବଶ୍ୟକ ସ୍ଥଳେ ମାଡ଼ ବି ମାରନ୍ତୁ, କିନ୍ତୁ ଯେମିତି ପିଲାର କୌଣସି କ୍ଷତି ନ ହେବ, ସେ ଦିଗକୁ ଧ୍ୟାନ ଦେଇ ଶାସନ କରନ୍ତୁ। ନମସ୍କାର।